So good evening, dear students, welcome to Navodaya Maths. Navodaya Maths କେ ତୁମକୁ ମାନକୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଦର୍ଶ ପରୀକ୍ଷା ତୁମର ଜାନୁଆରୀ 7 ତାରିଖ ମାନେ ଓ 2-4 ଦିନ ରହିଲା, ତାର ସାଙ୍ଗେ ସାଙ୍ଗେ ନବୋଦୟ ପରୀକ୍ଷା ବି ପାଖେଇ ଆସିଲାନ। ଇଥର ତୁମର ଯେ ନୂଆ ସିଲାବସ୍ ଆସିଛି, ସେଇଥି ଇଥର ଗୋଟେ ନୂଆ ମ୍ୟାଥଟେ ଆଡ୍ କରାହେଇଛି, ଯେନ୍ଟାକି ଆମେ 7th 8 ଷ୍ଟାଣ୍ଡାର୍ଡରେ ପଢ଼ସୁଁ, ବଟ୍ ଇଥର ପଞ୍ଚମ ଶ୍ରେଣୀ ଯେନ୍ମାନେ ପଢ଼ୁଛ ଓ ନବୋଦୟ ଆଦର୍ଶ ପରୀକ୍ଷା ଦଉଛ, ସେମାନଙ୍କର ଲାଗି ଗୋଟେ ନୂଆ ଚାପ୍ଟରଟିଏ। ସେ ଚାପ୍ଟରଟା କାଣେ ଦେଖ, ଇଟା ତୁମର ପଞ୍ଚମ ଶ୍ରେଣୀର ପାଠ ନୁହେଁ କି ଷଷ୍ଠ ଶ୍ରେଣୀର ପାଠ ନୁହେଁ, ଏଇଟା ହଉଛି ଅଷ୍ଟମ ଶ୍ରେଣୀ, ମାନେ 8 କ୍ଲାସ୍ ପଢ଼ଲା ବେଲେ ଯେ ଏଇଟା ତୁମର ଷ୍ଟାର୍ଟ କରବ ପଢ଼ବାରଟା। ବଟ୍ ଇଥର ଆଡଭାନ୍ସ ଲେଭେଲରେ ଟିକେ ତ ଦେଇଛେ ଯେହେତୁ ଏକ୍ଜାମରେ ସିଓର ଆସବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ। ସୋ ଧ୍ୟାନର ସହିତ ଦେଖ, ଏଇଟା କେତେ ଇଜି ଜାନବ। ଦେଖବାର୍ ଲାଗି ବହୁତ କଡ଼ା ଲାଗୁଛେ, କିନ୍ତୁ ମୁଇଁ ତୁମକୁ ବହୁତ ସରଳ ହିସାବେ ବୁଝେଇନେମି। ପହିଲା ତ ଆମେ ଜାନମା ଘାତ କାଣେ, ଆଧାର କାଣେ। ଆଚ୍ଛା, ଆମେ ଘାତ କେନେ କହେମା, ଆଧାର କେନେ କହେମା, ପହଲା ଜାନମା। ଧର ଇଟାକେ ଛାଡ଼ିନ, ମୁଇଁ ତୁମକୁ ହେଲି ହାନି 32 ଲିଖିନେଲି, ହେଲା, 32 ଲିଖିଲି। ଇଟାକେ ଯଦି ଆମେ ଲସାଗୁ କର୍ମା, 2 1 2 212, 2 ଅଷ୍ଟା 16, 2 4 8, 2 ଦୁଣେ 4, କେତେଟା 2 ହେଲା? 5ଟା 2 ହେଲା। ବୋଇଲେ ଇଟାକେ ଆମେ ଲିଖିଲେ କେତେଟା 2 ଅଛି ବୋଇଲେ 2 ର ଘାତ 5, ଅର୍ଥାତ୍ ଇଟା 2 2 2 2 5 ଥର ଗୁଣନ ହେଇଛି। କାଣା ହେଇଛି? 2 ଗୁଣନ 2 ଗୁଣନ 2 2 ଗୁଣନ 2, ବୋଇଲେ 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ ସେଇ 32, ବୁଝିଲ କି? ତ ଇଟାକେ ଆମେ ଭାଙ୍ଗି କରି କରିଛୁ ଓ ଇଟା ମୂଳରେ 32 ଅଛି। ତ କହିବାର ମାନେ ହେଲା ଆମେ ଆଧାର କେନ୍ଟାକେ କହେମା ଓ ଘାତ କେନୁ କହେମା। ଇନୁ ଦେଖ, ଆଧାର କେନ୍ଟା, ଇ ଦୁଇଟା ହଉଛେ ଆଧାର, ଓ ଇନୁ ଘାତ କେନ୍ଟା, ଘାତ ହଉଛେ ତୁମର 5, ବୁଝିପାରିଲ? ହେ ହିସାବେ ଦେଖିଲେ ଇନୁ ଆମର 4ର ଘାତ କେନ୍ଟା, ଇନୁ ସମାନ ସମାନ ଅଛି, 4ର ଘାତ 4, 4ର ଘାତ 4ର ଆଧାର 4 କହିନେବ। ଇନୁ ଦେଖ, ଇ କେସ୍ରେ ଇନୁ ଆଧାର କେନ୍ଟା ହେବା? ଆଧାର ହେବା 4 ଓ ଘାତ କେନ୍ଟା ହେବା? ଘାତ ହେବା 2। ଇନୁ 9 ଦେଖ, 9 ହଉଛି ଆଧାର ଓ 7 ହଉଛି ଘାତ, ବୋଇଲେ 9ର ଘାତ 7 ବୋଲି କହିପାରମା। ଇଂଲିଶରେ କହିଲେ 9 to the power 7 ବୋଲି ପଢ଼ସୁଁ। ତ ଯେନ୍ମାନେ ଏଥର ଆଦର୍ଶ ଓ ନବୋଦୟ ପରୀକ୍ଷା ଦେବାର ଲାଗି ଅଛ, ଇ ଗଣିତର ଇ ନମ୍ବରଟା ଗୋଟେ ନୂଆ ଆଡ୍ କରାହେଇছে। ତ ଏଇଟା ତୁମକୁ ଜାନବାର୍ ଲାଗି ପଡ଼ବା, ତୁମର ମାନଙ୍କର ଲାଗି ଟିକେ କଡ଼ା ହେଇପାରେ, ବଟ୍ ଶିଖବାର୍ ଲାଗି ପଢ଼ବା ହିଁ ପଡ଼ବା। ତ ଏଇଟାକେ ଆମେ ପଢ଼ମା କାଁ ବୋଲି ପଢ଼ା। ଦେଖ, 4ର ଘାତ 4 ବିଭକ୍ତକ 4ର ଘାତ 2 ବିୟୋଗ 9ର ଘାତ 9 ବିଭକ୍ତକ 9ର ଘାତ 7 ଯୋଗ 6ର ଘାତ 6 ବିଭକ୍ତକ 6ର ଘାତ 3। ଆମେ ଯଦି ଇଂଲିଶ ଥି ପଢ଼ଲେ 4 to the power 4 divided by 4 to the power 2 minus 9 to the power 9 divided by 9 to the power 7 plus 6 to the power 6 divided by 6 to the power 3 ର ମୂଲ୍ୟ ନିରୂପଣ କର ବୋଲି କହିছে। ତ ଏଇଟା ଆମର ଲାଗି ନୂଆ ଚାପ୍ଟରଟେ, ଦେଖିଲେ ବହୁତ କଡ଼ା ଲାଗୁଛେ, ହେତ୍କି କଡ଼ା ବି ନୁହେଁ, ମୁଁ ତୁମକୁ ବହୁତ ଇଜିଲି ଅତି ସହଜ ଭାବେ ବୁଝେଇନେମି। ଆସ ଦେଖମା। ଏଇଟା ଦେଖବାର ଆଗରୁ ଆମେ ଦୁଇଟା ଜିନିଷ ଜାନବାର ଅଛି, ଘାତ ଓ ଆଧାର ବୋଲି ଯେନ୍ ଦୁଇଟା ଜିନିଷ କହୁଛନ୍ ସାର୍, କାଣେ ଆମେ ଯେନ୍ କହୁଛୁ ଘାତ ଓ ଇଥିର ଆଧାର କେନ୍ତା ଆସି, ତ ସେଇଟା କରବାର ଲାଗି ହେଲେ ମୁଇଁ ତୁମକୁ ଗୋଟେ ଉଦାହରଣଟେ ଦେମି। ଏହାନି ଯଦି 32 ଲିଖିଲି, 32 କେ କେନ୍ତା କଲି ମୁଇଁ, 32 କେ ହାନି କରିନେଲି ଲସାଗୁ 2 1 2 1 ପଲେଇଗଲା 4, କେତେ ଗଲା 12, 212, ଭଲ ଭାବେ ଜିନିଷ, 16 ଦୁଣେ 32, 2 ଅଷ୍ଟା 16, 2 4 8, 2 ଦୁଣେ 4, କେତେଟା 2 ହେଲା? 1 2 3 4 5ଟା 2। ତ ଆମେ ଇନୁ 2ର ଘାତ 5 ବୋଲି ଲିଖମା। ତାର ଅର୍ଥ ଆମେ ଘାତ କେନ୍ଟା କହିଲା, 5 କେ କହିଲା ଘାତ ଓ 2 ହଉଛେ ଆଧାର। ଦେଖ, ଉଦାହରଣଟେ ନେଲେ ଭଲ ପାଏ ବୁଝିପାରବ। ଇନୁ ଆଧାର 4 ଅଛେ, ଇନୁ ବି ଆଧାର 4 ଅଛେ, ହେଲା। ତ ଆଧାର ମାନଙ୍କୁ ଲିଖିନେଲା। ଇନୁ ତାର ଘାତ କେତେ ଅଛେ? 6 ଅଛେ। ଇନୁ ତାର ଘାତ କେତେ ଅଛେ? 3 ଅଛେ। ଏହାନି ଦୁଇନୁ 4 ଅଛେ, କମନ ନେଇଯିବ, ପଲେଇଯିବା, ଥରେ ପଲେଇଗଲା। ଇନୁ 6, ଇନୁ 3, ତ 6 ବିୟୋଗ 3 ବେଲେ ଆଧାର 4 ସମାନ ରହିବା, 6 ନୁ 3 ଗଲେ 3। ଏହାନି ମତେ କହ, 4ର କ୍ୟୁବ୍ ବା 4 to the power 3 ବୋଲେ ତାର ଅର୍ଥ କାଣେ? ଇଟା 4 ଗୁଣନ 4 ଗୁଣନ 4, 4 ଚଉ 16 ଚଉ 64। ତ ଇଟା ମାନଙ୍କୁ ତୁମେ ଏହାନି ଗୁଣନ କରବାର ଲାଗି ବହୁତ ଲେଟ୍ ଲାଗବା ଯଦି ନାଇଁ ଜାନି ପାରିଲେ। ତ ତୁମେ କାଣା କରବ ବେଲେ 1ର ବର୍ଗ ବେଲେ 1 ଗୁଣନ 1 ସମାନ 1, 2ର ବର୍ଗ 2 ଗୁଣନ 2 ସମାନ 4, 3ର ବର୍ଗ 3 ଗୁଣନ 3 ସମାନ 9। ଏଇଟା ହେଲା ବର୍ଗ। ତ ଏନ୍ତା 100 ତକ ମାନେ ଯଦି ରଖିନେଲ ବେଲେ ତୁମକୁ ଗଣିତ କରବାର ଲାଗି ଇଜି ହେଇଯିବା, ଅତି ସହଜ ହେଇଯିବା ଆଉ ଜଲ୍ଦି ଜଲ୍ଦି ହେବା, ନହେଲେ କ୍ୱେଶ୍ଚନ୍ ସବୁ ଆଟେଣ୍ଡ ନାଇଁ କରିପାର। ହଁ, ତାରପରେ ଘନ କେତେ ଏକ କରବ? ଘନ 1ରୁ 50 ତକ କଲେ ବି ବହୁତ ହେ। 1ର ଘନ ମୁଇଁ ଯଦି କହେମି, ଇତାର ଅର୍ଥ କାଣା? 1 ଗୁଣନ 1 ଗୁଣନ 1, 1 ତିନି ଥର ଗୁଣନ ହେଇଛି, ତିନି ଥର କାଣା 1000 ଥର ଗୁଣନ ହେଲେ ବି 1 ସାଙ୍ଗେ 1 1 ହିଁ ହେବା। ହେନ୍ତା 2ର ଘନ ବା କେତେ ଥର ହେବା? 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଣେ 4 ଦୁଣେ 8। ହେନ୍ତା ତୁମର 3ର ଘନ କେତେ ଆସବା? 3 ଗୁଣନ 3 ଗୁଣନ 3, 3 ତିରି 9 ତିରି 27। ତ ଏହାନି ଆମର ଦେଖ 4 ଆସିଲା, 4ର ଘନ ବେଲେ 4 ଗୁଣନ 4 ଗୁଣନ 4, 4 ଚଉ 16, ଚଉ 64। ତମେ ଯଦି ଜାନିଛ ସର୍ଟ ନୁ 64 ଲିଖିବ, ଇ ସବୁ କରବାର ଲାଗି ନାଇଁ ପଡ଼େ, ବୁଝିପାରିଲ? ତ ଟୋଟାଲ ସବୁ ଜିନିଷ ବତା ହେଲା ଏହାନି ହରଣ ଥିଲେ କେନ୍ତା ହେବାଟା। ତ ଆସ ଦେଖମା, ଇଟା ତୁମର ହଉଛି ପହଲାରୁ ହରଣ ଥିଲେ କେନ୍ତା ହେବାଟା। ଇଟା ଯେନ୍ କୁହାଲା ଏଟା ହଉଛି ତୁମର 1 ନମ୍ବର ରୁଲ ହେଲା। ଆହାନି ଦେଖମା ଏନ୍ତା ହରଣ ଥିଲେ ତ ଆମର ବିଯୋଗ ହେଇଯାଉଛେ, ଗୁଣନ ଥିଲେ କାଣା ହେବା ଦେଖମା। ଇନୁ କହିଲା a to the power m into a to the power n। ତ ଇନୁ ଦୁହିନୁ କାଣା ଅଛେ? ଆଧାର ସମାନ ଅଛେ। ଏହାନି କୁହାଯାଇଥିଲା ଆଧାର ଘାତ ମନେ ଅଛେ? ଆଧାର ଆମର କେନ୍ଟା? ଆଧାର ହଉଛେ a ଓ ଇଥିର ଆଧାର ହଉଛେ a ଓ ଇଥିର ଘାତ କେତେ? ଇଥିର ଘାତ ହଉଛେ m। ହେନ୍ତା ଇଥିରଟା କହିଲେ ଇଥିର ଆଧାର ହଉଛେ a ଓ ଇଥିର ଘାତ କେତେ ବେଲେ ହଉଛେ n। ହେଲା, ବୁଝିହେଲା? n ଦେଖ, ଇନୁ ଆଧାର ସେମ୍ ଅଛେ ବେଲେ ତୁମେ ଆଧାର ଲିଖିନେଲ ଥରେ, ଇନୁ ଅଛେ ଇନୁ ଅଛେ, ଦୁହିନୁ କମନ ନେଇଗଲ ଥରେ ଲିଖିନେଲ, ଇନୁ m ଅଛେ ଇନୁ n ଅଛେ ବେଲେ m plus n, ବୁଝିହେଲା? ଏଇଟା ଯଦି ସଂଖ୍ୟାଟେ ନେଇକି କର୍ମି ବେଲେ ତୁମେ ଭଲ ଭାବେ ବୁଝିପାରବ। ଦେଖ, ଆମେ ସଂଖ୍ୟାଟେ ନେଇକରି କଲେ କେନ୍ତା ହେବା? ଇନୁ ଅଛେ 5, 5ର ଘାତ ଇନୁ ଅଛେ 2 ଗୁଣନ ଇନୁ 5ର ଘାତ ଅଛେ 3। କେନ୍ତା କରବ? ଦୁହିନୁ ଆଧାର ସମାନ ଅଛେ, ଆଧାରକେ ଥରେ ଲିଖିନେବ। ଏନ୍ତା ଇନୁ 2 ଅଛେ ଘାତ, ଇନୁ 3 ଅଛେ ଘାତ, ଇ 2 ଯୋଗ 3। ଏହାନି କେନ୍ତା ହେଲା? 5ର 3 2 5 ବେଲେ 5ର ଘାତ 5। ତାର ଅର୍ଥ କହିছে ଯେ ଆମକୁ 5 କେତେ ଥର ଗୁଣନ ହେଇଛେ? 5 ଥର। ଦେଖ, ଆଉ ଗୋଟେ ଉଦାହରଣ କଲେ ଇଟା ବଡ଼ ବଡ଼ ଗୁଣନ ହେଇଯିବା ବୋଲେ ଏଇଟା କରାଲେ ତୁମକୁ କଡ଼ା ଏନ୍ତା ଲାଗ୍ବା। ତ ମୁଇଁ ତୁମକୁ ସାନଟେ ଗୋଟେ କରିକି ଦେଖାଉଛି। 2ର ଘାତ 5 ଗୁଣନ 2ର ଘାତ 3। ଇନୁ ଆଧାର ସମାନ ଅଛେ, ଆଧାର ଥରେ ନେଇଯିବ। ଇନୁ ଘାତ 5, ଇନୁ ଘାତ 3 ଅଛି, 5 ଯୋଗ 3, ଆଧାରଟା 2 ରହିଗଲା, 5 3 8। ଏହାନି ଜାଣିପାରବ 2 କେତେ ଥର ଗୁଣନ ହେଇଛେ? 8 ଥର। 2 ଗୁଣନ 2 ଗୁଣନ 2 ଗୁଣନ 2 4 ଥର ହେଲା, ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5 6 7 8। ବେଲେ ଏଇଟା ତୁମେ ଯଦି ଗୁଣନ କରବ ତ ସବୁ ଗୁଣନ କଲେ କେତେ ହେବା? 256। ବୁଝିପାରିଲ? ତ ଆମେ କାଣା ଜାଣିଲା ଯେ ଇନୁ ଯଦି ହରଣ ଥିଲେ ହଉଛେ ବିୟୋଗ, ମାନେ ଆମର ହରଣ ଥିଲେ ହଉଛେ ବିୟୋଗ, ଗୁଣନ ଥିଲେ ହଉଛେ ଯୋଗ। ହେ ଦୁଇଟାକେ ବୁଝିଗଲ ବେଲେ ଆମର ଇହାନି ଏଇଟା କରବାରଟା ଇଜି ହେଇଯିବା। ବେଲେ ଏଇଟା କରବାର ଲାଗି ସୂତ୍ର ଆମେ କାଣା ଜାଣିଲା? ଏଇଟା କରବାର ଲାଗି ସୂତ୍ର ଜାଣିଲା x to the power m divided by x to the power n। ଏଇଟା ଯଦି ଅଛି ହରଣ ଥିଲେ କାଣା ବୋଲୁଥିଲି? ଇହାନି ମୁଇଁ କହିଥିଲି ହରଣ ଥିଲେ ବିୟୋଗ। ଦୁହି x ନୁ ଗୁଟେ x, ଦୁଇଟା x ନୁ ଗୁଟେ x, ମାନେ କମନ ନେଇଗଲା। ଇହାନି m ମାଇନସ୍ n। ଇ ସୂତ୍ର ହିସାବେ ଆନି ଆମେ କର୍ମା, ହେ କି ନି? ଠିକ, ଇ ସୂତ୍ର ହିସାବେ ଆମେ ଆନି କର୍ମା। ଇନୁ ଆଧାର ମାନେ ସମାନ ଅଛନ୍, ଥରେ ଗୋଟେ ଆଧାରକେ ନେଇଗଲ, ଇନୁ 4 ଅଛି, ଇନୁ 2 ଅଛି, ହେଲା 4 ବିୟୋଗ 2, ଯେହେତୁ ହରଣ ହେଇଛେ ବେଲେ ହେଥିର୍ଲାଗି ଆମେ ବିୟୋଗ କଲା। ତାପରେ ଫେର୍ ବିୟୋଗ, ଇନୁ 9 ଅଛି, ଇନୁ 9 ଅଛି, ଦୁହିନୁ ଆଧାର ସମାନ ଅଛି, ଇନୁ ଘାତ କେତେ ଅଛି 9, ଇନୁ 7 ଅଛି, 9 ବିୟୋଗ 7, ଇନୁ ଯୋଗ ଅଛି, ଯୋଗ ଚିହ୍ନ ଦେଲା, ଇନୁ ଆଧାର 6, ଇନୁ ଆଧାର 6, ଦୁହିନୁ ଗୋଟେ ଆଧାର ନେଇଗଲା, ଇନୁ ଘାତ 3, ଇନୁ ଘାତ 6, ଇନୁ ଘାତ 3 ଅଛି, ବେଲେ 6 ବିୟୋଗ 3। ଏହାନି ଦେଖ କେନ୍ତା ହଉଛେ, ଆଧାର ଲିଖିନେମା, ଘାତ ରାଶିକେ ଦେଖ, ଇ ଘାତ ରାଶିକେ ଚାରିଟାନୁ ଯୁଡ଼େ ଗଲା ବେଲେ ରହିଲା ଦୁଇଟା, ଇନୁ ଆଧାର ସମାନ ଅଛେ ବୋଲିକିରି ଥରେ ନେଇଛୁ, ଇନୁ ଆଧାରକେ ଲିଖିନେଲା, ଇନୁ 9ଟା ଅଛି ଘାତ, ଇନୁ 7ଟା ଅଛି, 9ଟା ନୁ 7ଟା ଗଲା ବେଲେ ରହିଲା ଦୁଇଟା, ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ, ଇନୁ ଆଧାରକେ ଲିଖିନେଲା, ଇନୁ 6, ଇନୁ ଘାତ କେନ୍ତା ଅଛି, 6ଟା ଅଛି, ଇନୁ 3ଟା ଅଛି, 6ଟା ନୁ 3ଟା ଗଲା ବେଲେ ଆମର ହେଲା 3ଟା। ଏହାନି ଦେଖ ସ୍କୋୟାର କ୍ୟୁବ୍ ପାର୍ଟ କରବାର ଲାଗି କହିଥିଲି ମନେ ରଖବାର ଲାଗି, ବେଲେ 4ର ସ୍କୋୟାର କେତେ? 4 ଗୁଣନ 4, 4 ଚଉ 16 ହେଲା। ଏହାନି ବିଯୋଗ 9ର କେତେ? 9 ଗୁଣନ 9, ଏଇଟା ବୁଝିଲ କି ନାଇଁ? 9ର ସ୍କୋୟାର ମାନେ କାଣା? 9 ଗୁଣନ 9, 9 9 81। ଏଇଟା 4ର ସ୍କୋୟାର ଥିଲା, 4ର ସ୍କୋୟାର ବେଲେ କେତେ? 4 ଗୁଣନ 4 ସମାନ 4 ଚଉ 16। ହେନ୍ତା ଏଇଟା କେତେ ହେଲା? 81। ହେନ୍ତା 6, ମୁଇଁ କ୍ୟୁବ୍ ବି ପାର୍ଟ କରବାର ଲାଗି କହିଥିଲି, 6ର କ୍ୟୁବ୍ ଅର୍ଥାତ୍ 6 ଗୁଣନ 6 ଗୁଣନ 6, 636, 3600 ହଉଛି ତୁମର 216। ବୋଇଲେ ତୁମକୁ ପରୀକ୍ଷା ହଲ୍ରେ ଯଦି ନା ଜାଣିଥିବ ବୋଇଲେ ଗୁଣନ କରବାକେ ପଡ଼ବା। ଏଇଟା ଯଦି ମନେ ରଖିନେଇଥିବ ସ୍କୋୟାର ଆଉ କ୍ୟୁବ୍ ବୋଇଲେ ତୁମକୁ ଡାଇରେକ୍ଟ ଲିଖି ନେବାର ଲାଗି ସହଜ ହେବା ଆଉ ଟାଇମ୍ ବି ବଞ୍ଚିବା, ବୁଝିଲ କି ନି? ଇ ସବୁକେ ଆମେ ହାନି ଦେଖ ଯୋଗ ବିଯୋଗ କରିନେମା। ତ ଇନୁ ବି ଅଛି ଯୋଗ, ଇନୁ ବି ଯେତ୍କି ଯୋଗ ଅଛି ଯୋଗକେ ଆମେ ପହଲା ମିଶେଇ ନୁ, ଏଇଟା କି ଯୋଗ ଅଛି, ଏଇଟା ଯୋଗ ଅଛି, ଏଟା ମିଶେଇ ନେମା ଆମେ। 216 ଥି 16 ମିଶାମା ବୋଇଲେ 16ଟା ପ୍ଲସ୍ ଅଛି, 216ଟା ପ୍ଲସ୍ ଅଛି, ଇ ପ୍ଲସ୍ ପ୍ଲସ୍ ମାନଙ୍କୁ ମିଶେଇ ନେବ ବୋଇଲେ 200 ଥି ଯଦି 16 16 ମିଶାଇଲେ କେତେ ହେଲା? 32 ହେଲା। କେତେ? 232। ଇନୁ ବିୟୋଗ 11 କରିନେବ। ଆମେ ଯଦି ଏତ୍କି ଏତ୍କି କାଟଲା କେତେ ଆସବା? 2 ନୁ 1 ଗଲେ 1, ଇନୁ 13 ନୁ 8 ଗଲେ 5, ଇ 1 ଖାଲି ବଞ୍ଚିଲା, ତ 151 ହେଲା ଆମର ଫାଇନାଲ ଆନ୍ସର। ବୁଝିପାରିଲ କି ନି? ତ ଆମକୁ କାଣେ ସ୍କୋୟାର କ୍ୟୁବ୍ ଆଉ ଟିକେ ଇ ଜିନିଷଟେ ଦେଖବାର୍ ଲାଗି ପଡ଼ବା ଯେ ଆମର ହରଣ ଥିବା ବେଲେ ହେଲା, ହରଣ ଥିଲେ ବିଯୋଗ ହେବା, ଆଉ ଇଟା ଯଦି ଆମର ଯଦି ହାନି ଥିତା x to the power n ଗୁଣନ x to the power n ଥିତା ବେଲେ ଏନୁ ଆମେ କାଣା କରିଥିତା x to the power m plus n ନେଇଥିତା, ଆଉ ଇନୁ ଯେନ୍ଟା ସଂଖ୍ୟା ମାନେ ଅଛି ଯୋଗ କରିଥିତା, ବୋଇଲେ ହରଣ ଥିଲେ ବିୟୋଗ ହେବା, ଗୁଣନ ଥିଲେ ଯୋଗ ହେବା। ଏତିକି ଯଦି ମନେ ରଖିନେବ ବେଲେ ହେଇଯିବା। ବୁଝିପାରିଲ? ତ ଭାବୁଛେ ଏଇଟା ମାନେ ତୁମେ ଭଲ ଭାବେ ବୁଝିପାରିଥିବ, ନାଇଁ ବୁଝିପାରିଥିଲେ ବି ଦୁଇଥର ତିନିଥର ଦେଖିନେବ, ହେଇଯିବା। ଓ ଇ ନମ୍ବର ସିଓର ପଡ଼ବା ଏକ୍ଜାମରେ, କାରଣ ଇଥର ଏଡ୍ କରିଛେ, ଇଥର ମେସେଜ ବେଲେ ତୁମର ଆଦର୍ଶ ଓ ନବୋଦୟ ଦୁଇଟି ପଡ଼ବା। ସୋ ଇ ନମ୍ବର ଅତି ଇଜି ଏ, ନାଇଁ ଛାଡ଼ବ, ଦୁଇଥର ତିନିଥର ଚାରିଥର ଦେଖିନ ଇ ନମ୍ବରକେ ଆରାମସେ ହେଇପାରବା। ଯଦି ବି ଫେର୍ ନାଇଁ ହେଲା କମେଣ୍ଟ କରବ, ମୁଇଁ ତୁମକୁ ଫେର୍ ଥରେ କହିନେମି। ବୁଝିପାରିଲ କି ନି? ଭିଡ଼ିଓ ଏତିକି ଦୂର ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।